ପ୍ରଶ୍ନଘେରରେ କେରଳ କୋଝିକୋଡ ଏୟାରପୋର୍ଟ ରନୱେ। 9 ବର୍ଷ ତଳୁ ବିପଦପୂର୍ଣ୍ଣ ବୋଲି ଚେତାଇ ଦେଇଥିଲା ଡିଜିସିଏ। କ୍ରାଶ ଲ୍ୟାଣ୍ଡିଂରେ 18 ମୃତ୍ୟୁ ପରେ ଆରମ୍ଭ ହେଲା ପୋଷ୍ଟମର୍ଟମ। ଦୁଇଟି ଟିମ୍ କରିବ ଖୋଳତାଡ଼। ମୃତ ଆହତଙ୍କୁ ସରକାରୀ ସହାୟତା ଘୋଷଣା। ଅଗଷ୍ଟ ଆରମ୍ଭରୁ ପିକ୍ରେ ସଂକ୍ରମଣ। ଆଜି ଦିନକରେ 1600 ପଜିଟିଭ, 12 ମୃତ। ବୁର୍ଲା କ୍ୱାରେଣ୍ଟିନ୍ରୁ ଫେରିଲେ 40 ଡାକ୍ତର। ଏପଟେ ରୋଗୀ ମୃତ୍ୟୁକୁ ନେଇ ବଲାଙ୍ଗୀରରେ ଡାକ୍ତରଙ୍କୁ ଆକ୍ରମଣ। ସେପଟେ ଅସହାୟ ମହିଳାଙ୍କ ଶବଦାହ କରି ମାନବିକତା ଦେଖାଇଲେ ବ୍ରହ୍ମପୁର ବିଧାୟକ। ଗଞ୍ଜାମରେ ସୁଧୁରିଛି କରୋନା ସ୍ଥିତି। ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ରେ ପରିଣତ ହେଉଛି ଜିଲ୍ଲା। ଏପଟେ ବିଏମ୍ସି କମିଶନରଙ୍କ ସୂଚନା, ରାଜ୍ୟରେ 50ରୁ 63%କୁ ବୃଦ୍ଧି ପାଇଲାଣି ସୁସ୍ଥତା ହାର। ରାଜଧାନୀର ସମସ୍ତ ସରକାରୀ ହସ୍ପିଟାଲରେ ମିଳିବ ଟେଷ୍ଟିଂ ସୁବିଧା। ମହାମାରୀ ସମୟରେ ମହଙ୍ଗା ପଡ଼ିଲା ବିଭ୍ରାନ୍ତିକର ଖବର ପ୍ରସାରଣ। ଥାନାକୁ ଟଣା ହେଲା ଘରୋଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଉତ୍ତର ରଖିବାକୁ ମାଗିଲେ ସପ୍ତାହେ ମହଲତ। ସେପଟେ ନ୍ୟୁଜ୍ ନାଁରେ ଫେକ୍ ନ୍ୟୁଜ୍ ପ୍ରସାରଣକୁ ନିନ୍ଦା। ଡାକ୍ତର, ସାମ୍ବାଦିକ ଓ ରାଜନେତା କଲେ କଡ଼ା ସମାଲୋଚନା। ସୁପ୍ରିମକୋର୍ଟରେ ପହଞ୍ଚିଲେ ସୁଶାନ୍ତଙ୍କ ବାପା। ପୁଅର ମୃତ୍ୟୁ ପାଇଁ ସିଧା ରିୟାଙ୍କୁ କଲେ ଦାୟୀ। କେସ୍ ଟ୍ରାନ୍ସଫର ନେଇ ରିୟାଙ୍କ ଆବେଦନକୁ ବିରୋଧ। କୋର୍ଟରେ କଲେ କାଉଣ୍ଟର ସତ୍ୟପାଠ ଦାଖଲ। କରୋନା ପରେ ଚାଇନାର ବାୟୋ ଟେରରିଜମକୁ ନେଇ ସାରା ବିଶ୍ୱ ଥରହର। ପ୍ରଭାବଶାଳୀ ରାଷ୍ଟ୍ରଗୁଡ଼ିକରେ ବିଷ ମଞ୍ଜି ପହଞ୍ଚିବା ପରେ ଭାରତ ଛାତିରେ ଛନକା। ରାଜ୍ୟମାନଙ୍କୁ ସତର୍କ କରାଇଲା କେନ୍ଦ୍ର କୃଷି ମନ୍ତ୍ରାଳୟ। ରାଜନୀତିରେ ଅଗଷ୍ଟ କ୍ରାନ୍ତି ସପ୍ତାହେ ବ୍ୟାପୀ ରକ୍ତଦାନ ଶିବିର ଆୟୋଜନ କରିବ ବିଜେଡି। ବିଜେପି ଆରମ୍ଭ କରିବ ଗନ୍ଦଗୀ ମୁକ୍ତ ଭାରତ ଅଭିଯାନ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତୀକ ଅନଶନ ସମର୍ଥନରେ କଂଗ୍ରେସ। ବଙ୍ଗୋପସାଗରରେ ପୁଣି ଲଘୁଚାପ। 11 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଖୋଲିଲା ହୀରାକୁଦର 8ଟି ଗେଟ୍। ମନ୍ଦିରା ଡ୍ୟାମ୍ର 10 ଗେଟ୍ ଖୋଲିବାରୁ ଫୁଲୁଛି ବ୍ରାହ୍ମଣୀ। ତଳମୁଣ୍ଡରେ ବଢୁଛି ବୈତରଣୀ। ନାହିଁ ବନ୍ୟା ଆଶଙ୍କା।